କୋଭିଡ ନିୟମକୁ ଉଲ୍ଲଂଘନ କରି ଗୋଟିଏ ବାହାଘରରେ ଡିଜେ ବଜାଇ ରୋଷଣୀ କରୁଥିବା ସମୟରେ ପୋଲିସ ଡିଜେ ଗାଡ଼ିଟିକୁ ଅଟକ ରଖିଛି। ସୂଚନା ମତେ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଅଧୀନସ୍ଥ ରୁହିଆ ପଞ୍ଚାୟତ ଚକୁଳିଆ ଗ୍ରାମର ଅଭିମନ୍ୟୁ ନାୟକଙ୍କ ଝିଅ ସହିତ କଟକ ପିଠାପୁରସ୍ଥିତ ବଚନଙ୍କ ସହିତ ବିବାହ ହୋଇଥିଲା। ତେବେ ପ୍ରସେସନ ପାଇଁ ଆସିଥିବା ଡିଜେ ଗାଡ଼ିଟି କରୋନା ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବାରୁ ପୋଲିସ ଏହାକୁ ଜବତ କରି ଥାନାକୁ ନେଇଯାଇଛନ୍ତି। ସେପଟେ କୋଭିଡ ନିୟମ ଅନୁସାରେ ବିବାହ କାର୍ଯ୍ୟକ୍ରମରେ 100 ଜଣଙ୍କୁ ଅନୁମତି ମିଳିଥିବା ବେଳେ ସରକାର ଡିଜେ ଗାଡ଼ିକୁ ଅନୁମତି ପ୍ରଦାନ କରିନାହାନ୍ତି। ତେଣୁ ଏହି ଡିଜେ ଗାଡ଼ିଟି ନିୟମକୁ ଉଲ୍ଲଂଘନ କରିଥିବାରୁ ନାଉଗାଁ ପୁଲିସ ଉକ୍ତ ଡିଜେ ଗାଡ଼ିଟିକୁ ଅଟକ ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।